ସ୍ପଟରେ ଯାଇକି ତାର ତର୍ଜମା କରିଛନ୍ତି। ଆମ ସାଇଡରୁ ମନିଟରିଂ ଚାଲିଛି। ପ୍ରଥମେ ତିନିଟା ଟିମ୍ କରାହେଲା ତାକୁ ମୁଦଲାମାନଙ୍କୁ ଖୋଜିବା ପାଇଁ, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ସବୁ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ତାପରେ ଚାରିଟା ଟିମ୍ କରାହେଲା, ଏବେ और ଦୁଇଟା ଟିମ୍ ଆମେ ଆଡ଼୍ କଲୁନି। ଟୋଟାଲ୍ ସିକ୍ସ ପୁଲିସ ଟିମ୍ସ ଓଡ଼ିଶା ଭିତରେ और ଓଡ଼ିଶା ବାହାରେ, ସେଟା ଆମେ ଏବେ ଡିଟେଲ୍ କହି ହେବ ନାହିଁ। ପୁରା 100% ଏଫର୍ଟ ନେଇକି ଆମର ଖୋଜାଖୋଜି ଚାଲିଛି। जो जो ତା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇବା କଥା ୟା ଟେକ୍ନିକାଲ ଇଣ୍ଟେଲିଜେନ୍ସରେ जो जो ଷ୍ଟେପ୍ସ ନେବା କଥା, ଆମେ ସାଇବର ଟିମ୍ର ବି ହେଲ୍ପ ନେଉଛୁ। ଆମେ ଯେଉଁ ଭୁବନେଶ୍ୱରରେ ଆମର ସାଇବର ଏକ୍ସପର୍ଟସ୍ ତାକା ବି ହେଲ୍ପ ନେଉଛୁ। ଫର୍ଦର ଡିଟେଲ୍ ଏବେ କହି ହେବ ନାହିଁ। ଆମେ ଖୁବ୍ ଶୀଘ୍ର ଯେଉଁ ଯେତେ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଧରିଦେବୁ। ତା ପାଇଁ ଆମର 100% ଏଫର୍ଟ, ପ୍ରଫେସନାଲ ଆପ୍ରୋଚ୍ ଆମର କଣ୍ଟିନ୍ୟୁ ରହିଛି।
ସାର୍, ଆଉ ଗୋଟେ ଜିନିଷ।
ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଯେମିତି ମୁଁ କହିଲି, ଯେଟା ଆପଣ କାଲି ଜାଣିଛନ୍ତି, ପୋଷ୍ଟମର୍ଟମ୍ ବହୁତ ଲମ୍ବା ଚାଲିଲା, ଟିମ୍ ଅଫ୍ ଡକ୍ଟର୍ସରୁ କରାହେଲା। जो जो सीजर ହେଇଛି, जो जो ତାର ଏଭିଡେନ୍ସ ମିଳିଛି, ସାରା ଡିଟେଲରେ କହି ହେବ ନାହିଁ। ଥରେ ଆମେ ସମସ୍ତଙ୍କୁ ଧରିଦେବୁ, ସେତେବେଳେ जो जो ଏଭିଡେନ୍ସ ଅନୁସାର जो जो ଯାହା ଉପରେ जो ଧାରା ଲାଗିବ, ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଜଣ?
ବି ଡିଟେଲ ଏବେ କହି ହେବ ନାହିଁ, କ୍योंकि ଆଗରୁ ନମ୍ବର କିଛି ଥିଲା, ତାପରେ और ଏଭିଡେନ୍ସ ମିଳିଲା ପରେ ନମ୍ବର ବଢ଼ି ଯାଇଛି। Not only prime accused ଯେଉଁ ଅଛନ୍ତି, जो जो କନସ୍ପିରେଟର ଯେଉଁ ଅଛନ୍ତି, ତାଙ୍କର ବି ଏଭିଡେନ୍ସ ଆମେ କିଛି କ୍ଲୁ ପାଇଗଲୁଣି। ବଟ୍ ଆମର ପ୍ରାଇମ୍ ଏବେ ଫୋକସ୍ ରହିବ କି जो जो ମାନେ ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି, ଖୁବ୍ ଶୀଘ୍ର ତାକୁ ଆମେ ଧରିବ ଆଉ ଧରାଯିବ।
ସାର୍, ଏହାକୁ ନେଇ
ମୁଁ ସମସ୍ତଙ୍କୁ ଅପିଲ କରିବି କି ଆଇନକୁ ବିଲକୁଲ ହାତକୁ ନେବେ ନାହିଁ। जो जो ଆମେ ସାଇଡ଼ରୁ ଏଫର୍ଟ ଚାଲିଛି ତାକୁ ଧରିବାକୁ, ସେଟା କଣ୍ଟିନ୍ୟୁସ୍ ରହିବ। ଆଜି ଯେଉଁ ଦୁଇଟା ଘଟଣା ହେଇଛି, ରାୟଗଡ଼ା ଏସ୍ପିକୁ ସେଟା ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି କି ସେ କଡ଼ା ପଦକ୍ଷେପ ନେବେ। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେବି କି ପୁଲିସ ତାର କାମ 100% ଏଫର୍ଟରେ କରୁଛି। ସମସ୍ତ ପୁଲିସକୁ ଏଠି କୋଅପରେଟ୍ କରିବା କଥା। ଆଜି जो जो ଘଟଣା ହେଇଛି, ତାହା ଆମର କେଉଁ ସର୍କମଷ୍ଟାନ୍ସେସରେ ହେଲା, ତାର ଆମର ଏବେ ଅଣ୍ଡର ପ୍ରୋସେସ୍ ଅଛି। ଫର୍ଦର ତା ଉପରେ जो ଇନକ୍ୱାରି ପରେ ବାହାରିବ, କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଏବେ
ଡିଟେଲକୁ ଯିବ। ଏସ୍ପି କୁ କାଲିରୁ ଇନଷ୍ଟ୍ରକ୍ସନ୍ ଚାଲିଛି। ଏବେ ଆମର ଯେତେବେଳେ ଏଇଟା ଆମେ ପ୍ରଥମେ ଏ କେସ୍ରେ ଫୋକସ୍ କରିବା, ଯେଉଁ ୱେପନ୍ ୟୁଜ୍ ହେଇଛି ତାରା କେଉଁଠୁ ଆଣିଲେ, କେଉଁଠୁ ନାହିଁ। ତାପରେ ଆମର ହେଡ଼କ୍ୱାର୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ବି ହେଇଛି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ର, ସେଟା ବି ଜୋରରେ ଚାଲିବ और 15 ଦିନରେ ଆପଣ ତାରା ବହୁତ ପଜିଟିଭ୍ ରିଜଲ୍ଟ ସମସ୍ତେ ଦେଖିବେ।
ଆଜ୍ଞା, ତଳ ଦିନରେ
କହିବାକୁ ଚାହିଁବି କି जो जो ଆ ଭିତରେ କେଉଁଠୁ ଆଣୁଛନ୍ତି, କେଉଁଠି ପ୍ରୟୋଗ କରୁଛନ୍ତି, କେଉଁଠି ରଖୁଛନ୍ତି, 15 ଟୁ 20 ଡେଜ୍ ଭିତରେ ଆମର ଏବେ ଡ୍ରାଇଭ୍ ଆରମ୍ଭ ହେଇଛି। ତାପରେ ରାୟଗଡ଼ାରେ ଆମେ ସ୍ପେଶାଲ ଫୋକସ୍ କରିବୁ और जो जो ଆଣ୍ଟି ସୋଶାଲ ଅଛନ୍ତି, ତାକୁ ଅଲରେଡ଼ି ଡେଟାବେସ୍ ପ୍ରିପେୟାର ହେଇଯାଇଛି। ତାକୁ ଆମେ जो जो ହିସାବରେ ଆମେ ଆକ୍ସନ୍ ନେବା ଦରକାର ପଡ଼ିଲା ତ ଯାହା ଉପରେ ବେଶୀ କେସେସ୍ ଅଛି, ତାକୁ ଆମେ NSA ବି ଇନଭୋକ୍ କରିବ। ତାରା ବି ଇନଷ୍ଟ୍ରକ୍ସନ୍ ଏସ୍ପି କୁ ଦିଆଯାଇଛି। और जो ଆପଣ जो ୱେପନ୍ର କଥା କହିଲେ, ତାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ, ୟୁସେଜ୍, ତା ଉପରେ ବି ଫୋକସ୍ କରିବ। ତାପରେ ଆମେ ଯେଉଁ ଆମର ଆଗରୁ 110 CrPC ଥିଲା, ଏବେ 129 BNS ସେ ଯେଉଁ ପଳେଇ ଆସିଛି, ତାକୁ ବି ଆମେ ଇନଭୋକ୍ କରିବ। और जो ଅର୍ଗାନାଇଜ୍ଡ କ୍ରାଇମ୍ର ଧାରା 111 ଅଛି, ତାକୁ ବି ଆମେ ଇନଭୋକ୍ କରିବ। और ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି ଏ ଯେଉଁ ଆମେ ଏବେ ନେକ୍ସଟ 15 ଡେଜ୍ ବହୁତ ହାର୍ଡ଼କୋର୍ ଆମେ ଯେଉଁ ଏଫର୍ଟ ମାରିବ, ଯେଉଁ ଏସ୍ପି ରାୟଗଡ଼ା ଏଫର୍ଟ କରିବେ, ସେଠି ତାକୁ ସପୋର୍ଟ କରିବେ। ଯାହା ପାଖରେ ଯେଉଁ ବି ଇନଫର୍ମେସନ୍ ଥିବ, ଆପଣ ବି और ଆପଣ ମାଧ୍ୟମରେ ସମସ୍ତ କାଇଣ୍ଡଲି ଏଠି ପୁଲିସକୁ ସପୋର୍ଟ କରନ୍ତୁ।
ସାର୍,
ଫୋକସ୍ କରିବା ଆଜିର କେସ୍ରେ। ଆଜିର କେସ୍ର ଆମର ଏବେ ରିଭ୍ୟୁ ମିଟିଂ କାଲି ବି ହେଇଥିଲା, ଆଜି ଆମେ ଡିଟେଲ୍ ତାର ରିଭ୍ୟୁ କରିବୁ। और ଫର୍ଷ୍ଟ ଆମର ପ୍ରାୟୋରିଟି ରହିବ କି ମୁଦଲାମାନଙ୍କୁ ଧରିବାର ଅଛି। और ରାୟଗଡ଼ାରେ ଯେଉଁ ଆମେ ଏବେ ବହୁତ ଗୁଡ଼ା ଫୋର୍ସ ବି ଡିପ୍ଲଏଡ୍ ଅଛି, ଶାନ୍ତି ରଖିକେ ଫର୍ଷ୍ଟ ଆମର ପ୍ରାୟୋରିଟି ରହିବ ମୁଦଲାମାନଙ୍କୁ ଧରିବା। ବାକି ଯେଉଁ ଇସ୍ୟୁଜ୍ ଅଛି, ଆମେ ଅଲଗା ଟାଇମ୍ରେ ଆପଣ ସାଙ୍ଗରେ ଆଲୋଚନା କରିବା।